ଏକ ଦଶନ୍ଧି ପରେ ସମ୍ବଲପୁର ମହାନଗର ଅଞ୍ଚଳରେ ଜଣ୍ଡିସ୍ ଫେରିବା ସହ ଆକ୍ରାନ୍ତଙ୍କ ସଂଖ୍ୟା 100 ଛୁଇଁଛି। ଜଣ୍ଡିସ୍କୁ ନେଇ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଭୟ ଯେତିକି, ସଂଖ୍ୟା ବି ବଢୁଛି ସେତିକି। ମଙ୍ଗଳବାର ସଂଖ୍ୟା 93 ରହିଥିବା ବେଳେ ଆଜି ଏହା ଶତକ ଛୁଇଁଛି, ଯାହାକୁ ନେଇ ମହାନଗରବାସୀ ଚିନ୍ତାରେ ପଡ଼ିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 100 ଜଣ ଚିହ୍ନଟ ହୋଇଛନ୍ତି। ଗତକାଲି ପର୍ଯ୍ୟନ୍ତ ଏହି ସଂଖ୍ୟା 93ରେ ରହିଥିଲା। ଗୁପଚୁପ୍ ଓ ଦହିବରା, ଚୁସ୍କି ଖାଇବା ଯୋଗୁଁ ସଂକ୍ରମଣ ସମସ୍ୟା ସୃଷ୍ଟି ହେଉଛି ବୋଲି ପ୍ରାଥମିକ ଭାବେ ଚିହ୍ନଟ ହୋଇଛି। ପ୍ରତିଦିନ ନମୁନା ସଂଗ୍ରହ ଚାଲିଛି। ରିପୋର୍ଟ ଆସିବା ପରେ ସେହି ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସଚେତନତାକୁ ଜୋରଦାର କରାଯାଉଛି। ବର୍ତ୍ତମାନ ସଂକ୍ରମିତ ଅଞ୍ଚଳରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସର୍ଭେ କାର୍ଯ୍ୟ ମଧ୍ୟ ଚାଲିଛି। ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଥିବା ବେଳେ ସମସ୍ତଙ୍କୁ ଆବଶ୍ୟକୀୟ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଜଣ୍ଡିସ୍ ସ୍ଥିତି ନିୟନ୍ତ୍ରଣରେ ଥିବା ସିଡିଏମ୍ଓ କହିଛନ୍ତି। ସେପଟେ ଦୂଷିତ ପାଣି ପିଇବା ପାଇଁ ଜଣ୍ଡିସ୍ ବ୍ୟାପିଥିବା ଯୋଗୁଁ ପ୍ରଶାସନ ଭଲ ପାଣି ଦେଉନଥିବା ଆକ୍ରାନ୍ତ ପରିବାର ସିଧା ସିଧା ଅଭିଯୋଗ କରିଛନ୍ତି। ସହରର କୁମ୍ଭାରପଡ଼ା, ସାଲିଆ ବଗିଚା, ପେନ୍ସନପଡ଼ା ଓ ଧୋବାପଡ଼ା ଅଞ୍ଚଳରୁ ମୋଟ 100 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିରେ ଶିଶୁଙ୍କ ସଂଖ୍ୟା ଅଧିକ ରହିଛି। 2014 ମସିହା ସମ୍ବଲପୁର ଜଣ୍ଡିସ୍ ସ୍ଥିତିରେ ମଧ୍ୟ ଦୂଷିତ ପାଣି ହିଁ କାରଣ ଥିଲା। ତଥାପି 10 ବର୍ଷ ଭିତରେ ପାଣି ପାଇପ୍ ବଦଳା ନଯିବା ବିଭାଗୀୟ ଅଫିସରଙ୍କ କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।